Everyone, welcome to my channel Priya's Lifestyle ଓଡ଼ିଆକୁ। ତ ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ଦଶହରା ସପିଂ କେମିତି କଲି, ଦଶହରା ବଜାର ବୁଲେଇଥିଲି ଆପଣମାନଙ୍କୁ। ଆଜି ବୁଲେଇବି ଆପଣଙ୍କୁ ଦଶହରା ମେଢ଼, ମାନେ ତୋରଣ ଆପଣମାନଙ୍କୁ ଦେଖେଇବି। ଭୁବନେଶ୍ୱରର ପ୍ରସିଦ୍ଧ ତୋରଣ ଆଉ ପ୍ରସିଦ୍ଧ ମେଢ଼ମାନଙ୍କୁ ଆପଣମାନଙ୍କୁ ବୁଲେଇ ନେବି। ତ ଏବେ ଆମେ ବାହାରୁଛୁ ମେଢ଼ ଦେଖିବାକୁ, ମାନେ ତୋରଣ ଦେଖିବାକୁ। ତ ଚାଲନ୍ତୁ ମୋ ସାଙ୍ଗରେ ବୁଲିବେ ଆଉ ମୋ ସାଙ୍ଗରେ ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ଆମେ ଏବେ ବୁଲିଯିବା। ଏବେ ଆମେ ଆସିଯାଇଛୁ ପଟିଆର ଦୁର୍ଗା ପୂଜା ଦେଖିବାକୁ। ତ ଆମେ ଏବେ ଆସିଛୁ ଦୁର୍ଗା ପୂଜା ଦେଖିବାକୁ। ଏଇଠି ଝିଅ ରହିଲା, ଝିଅକୁ ଯୋଉ ନୂଆ ଡ୍ରେସ୍ କିଣିଥିଲି ନା, ସେଇ ନୂଆ ଡ୍ରେସ୍ ମୁଁ ପିନ୍ଧେଇ ଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ତ ଏବେ ସେ ବାଇକ୍ ନେଇକି ଆସୁଛନ୍ତି, ଆମେ ବାଇକ୍ରେ ପାର୍କିଂ କରିଦେଇଛୁ। ତ ଏବେ ଆମେ ଯାଉଛୁ ଦୁର୍ଗା ପୂଜା ଦେଖିବାକୁ। ଚାଲନ୍ତୁ ଦେଖିବା ଏବେ ଦୁର୍ଗା ପୂଜା, ପଟିଆ ଦୁର୍ଗା ପୂଜା। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ରସୁଲଗଡ଼କୁ। ରସୁଲଗଡ଼ରେ ଦେଖନ୍ତୁ ବହୁତ ଭିଡ଼ ଅଛି, ତ ଯିବାକୁ ବହୁତ ହି ଅସୁବିଧା ହେଉଛି। ଏଇଠି ଆମେ ବାଇକ୍ରେ ଯାଉଛୁ, କାହିଁକିନା କାର୍ ଆଣିଲେ ତ ଟୋଟାଲି ବି ଯାଇ ହେବନି। ଯେଉଁମାନେ କାର୍ରେ ପ୍ଲାନ୍ କରିଛନ୍ତି କାର୍ରେ ଟୋଟାଲି ବି ଆସନ୍ତୁନି, କାହିଁକିନା ବହୁତ ହି ଭିଡ଼ ଅଛି ଆଉ ବହୁତ ହି ଟାଇମ୍ ଲାଗିବ। ବାଇକ୍ରେ ଆସିଲେ ସର୍ଟକଟ୍ରେ ଟିକେ ପଳେଇବେ ଗଳି ଗଳିକା। ଆଉ ଦେଖନ୍ତୁ ବହୁତ ପଛରେ ବହୁତ ଭିଡ଼, ଦେଖିବା କେତେବେଳେ ପହଞ୍ଚୁଛେ ଆମେ, କେତେ ସମୟ ଲାଗିଲା ବି ଆପଣମାନଙ୍କୁ କହିବି। ସୋ ଗାଇଜ୍, ଆମେ ଏବେ 1 କିଲୋମିଟର ହବ ଆମେ ଏମିତି ଭିଡ଼ରେ ଆସୁଛୁ, ଆହୁରି ଏବେ ପହଞ୍ଚିବା ପାଖାପାଖି ହେଲାଣି। ଏଇଠୁ ଏତିକି ଯିବା ବି ଆହୁରି 10 ମିନିଟ୍ ଲାଗିବ ମେ ବି। ଏବେ ମାନେ ଲୋକମାନେ ଚାଲି ଚାଲି ବି ପଳାଉଛନ୍ତି, ଏତେ ଭିଡ଼ରେ କିଏ ଯିବ ଗାଡ଼ି ନେଇକି ବୋଲିକି। ଆଉ ଦେଖନ୍ତୁ ବହୁତ ହି ଭିଡ଼ ଅଛି। 2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, ଆଉ ଲୋକଙ୍କ ମନରେ ବହୁତ ବି ଖୁସି ଅଛି। ଦେଖନ୍ତୁ ପୁରା ସଜାସଜି ମାନେ ମସ୍ତ କରିଛନ୍ତି। ଦେଖନ୍ତୁ, ମୁଁ ଭିତରକୁ ଗଲେ ଆହୁରି ଭଲସେ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏବେ ଆମେ ଆସିଯାଇଛୁ ରସୁଲଗଡ଼। ବହୁତ ହି ଭିଡ଼ ଅଛି, ବହୁତ ମାନେ ବହୁତ ଭିଡ଼, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଦେଖନ୍ତୁ ମଣ୍ଡପ ଆଉ ତୋରଣକୁ କେମିତି ସଜା ହେଇଛି।
ଆମେ ଏବେ ରିଟର୍ନ କରୁଛୁ। ରିଟର୍ନ କରିକି ଆମେ ଏବେ ଯାଉଛୁ ରୂପାଲି, ମାନେ ଶହୀଦ ନଗର। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆଉ ଗୋଟେ ମେଢ଼ ପଳେଇ ଆସିଲାଣି, ମାନେ ଆଉ ଗୋଟେ ମଣ୍ଡପ। ତ ଏଇଟା ହେଉଛି ବମିଖାଲ। ଏବେ ଆମେ ବମିଖାଲକୁ ଆସିଛୁ। ଆପଣଙ୍କୁ ମାନେ ଭୁବନେଶ୍ୱର ଟପ୍ ଟପ୍ ଜାଗା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ମୋ ଭିଡ଼ିଓରେ ଏମିତି ହିଁ ବନିକି ରହିଥାନ୍ତୁ। ମୁଁ ଆପଣଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ମେଢ଼ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବି ଟ୍ରାଫିକ୍ ଜାମ୍ ହେଇଗଲାଣି। ଦଶହରା ବେଳେ ସବୁବେଳେ ଟ୍ରାଫିକ୍ ଜାମ୍ ହୁଏ। 2 ବର୍ଷ ହେଲା ହେଇନଥିଲା ଦଶହରା, ଏବେ ଟ୍ରାଫିକ୍ ଜାମ୍ରେ ଫସିକି ରହୁଛି। ସୋ ଫ୍ରେଣ୍ଡ, ଏବେ ମୁଁ ଆସି ସାରିଛି ରୂପାଲି ଛକ। ଏବେ ଦେଖିଥିବେ ମୁଁ ପାର୍କିଂରେ ଅଛି।
ଯାନବାହନ ରଖନ୍ତୁ।
ମୁଁ ଏବେ ପାର୍କିଂରେ ଅଛି। ତ ମୁଁ ସେଇଠି ରୂପାଲି ଛକ ମାନେ ଶହୀଦ ନଗର। ମୋ ଭଏସ୍ ଶୁଭୁନଥିବ, ବହୁତ ସୋର ଅଛି ଏଇଠି। ତ ମୁଁ ସେଇଠି ଆପଣମାନଙ୍କୁ ପହଞ୍ଚିଲେ ଦେଖେଇବି। ଦେଖନ୍ତୁ ମୋ ଚୁଟିର ଅବସ୍ଥା କ'ଣ ହେଲାଣି। ହେଲମେଟ୍ ପିନ୍ଧି ପିନ୍ଧି ମୋ ଚୁଟି ଖରାପ ହେଇଗଲାଣି, ହେୟାର ଷ୍ଟାଇଲ୍ ପୁରା ଖରାପ ଚେଞ୍ଜ ହେଇଗଲାଣି। ତ ମୁଁ ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଆସିଯାଇଛୁ ରୂପାଲି ଛକ ମାନେ ଶହୀଦ ନଗର ମେଢ଼କୁ। ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର ସଜା ହେଇଛି। ଏଇଟା ରାମଚନ୍ଦ୍ରଙ୍କର ମହଲ, ମାନେ ଅଯୋଧ୍ୟା ରାମ ମନ୍ଦିର ଭଳିଆ ସଜା ହେଇଛି, କରାହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି।
ଲେଟ୍ ହେଇଗଲାଣି, ବହୁତ ରାତି ହେଇଗଲାଣି। ତାପରେ ଦେଖିଲେ ତ ମୁଁ ସବୁ ଜାଗା ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇ ସାରିଲିଣି। ଆଉ ଆପଣମାନଙ୍କୁ କେଉଁ ମେଢ଼ ଆପଣଙ୍କୁ ବହୁତ ପସନ୍ଦ ଲାଗିଲା, ସେଇଟା ହିଁ ଆପଣ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଇଏ ପୁରା ରଜା ମହଲ ଭଳିଆ କରିଛନ୍ତି ପୁରା ମେଢ଼କୁ, ଆଉ ବହୁତ ହି ସୁନ୍ଦର ଅଛି। ଆଉ ସେ ଭିତର ଯାକ ତ ବୁଲିବାକୁ ଦଉନାହାନ୍ତି, ବାସ୍ ଟିକେ ଗଳା ରାସ୍ତା କରିକିରି ସେଇଠି ମଝିରେ ଠାକୁର ଦର୍ଶନ କରିକି ଆମେ ପଳେଇ ଆସିଲୁ। ଇଏ ହେଉଛି ଅଯୋଧ୍ୟା ରାଜମହଲ, ମାନେ ରାମ ମନ୍ଦିର ଭଳିଆ କରିଛନ୍ତି। ତ ଏଇଠି ମୁଁ ମୋ ଭିଡ଼ିଓକୁ ୱାଇଣ୍ଡ ଅପ୍ କଲି, ମାନେ ରଖିଲି। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ। ଆଉ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ତ ରହିଲି, ବାଏ।